ମୁଁ ସରକାରୀ ସ୍କୁଲରେ ପାଠ ପଢି ଗର୍ବିତ। ମାଡ଼ି ଚାଲ।
ମୋ ବାପା ସରକାରୀ ସ୍କୁଲରେ ପାଠ ପଢି କଲେକ୍ଟର। ମୋ ଦାଦା ସରକାରୀ ସ୍କୁଲରେ ପାଠ ପଢି ମିନିଷ୍ଟର। ମୁଁ ପ୍ରାଇଭେଟ ସ୍କୁଲରେ ପଢୁଛି କାହିଁକି?
ଆରେ ଇଏ ବା ମୋ ଆଗରେ ପଳେଇ ଆସୁଛି ଯେ।
ପ୍ରାଇଭେଟ ସ୍କୁଲରେ ପଢୁଛି କାହିଁକି?
ସେ ବାଟ।
କାହିଁକି?
ମୋ ବାପାକୁ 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 ପଚାର, ମୋ ଦାଦାକୁ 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 ପଚାର, ମୋ ବାପାକୁ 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 ପଚାର, ମୋ ଦାଦାକୁ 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 ପଚାର।
ଜଲ୍ଦି ମାଡ଼ି ଚାଲ।
ମୋ ଜେଜେ ଥିଲେ ପୁରୁଣା ହେଡମାଷ୍ଟର, ତାଙ୍କ ପାଖେ ପାଠ ପଢି କିଏ କେତେ ଅଫିସର।
ଏ ଭାଇ, ପଶିଲା ପଶିଲା।
ସଙ୍ଗୀତ ପ୍ରେମ ପିଲାଟି ଦିନରୁ। ସଙ୍ଗୀତ ପ୍ରତି ମୋର କଳା ପ୍ରତି ଆଦର ରହିଛି। ଜଣେ ଖେଳୁଆଡ଼ି ହିସାବରେ ଖେଳ ପ୍ରତି ରହିଛି। ଜଣେ କଳାକାର ହିସାବରେ ମୁଁ ପ୍ରାୟ 10-12ଟା ପେଣ୍ଡାଲରେ ବିଜେପି କଲେଜ ଷ୍ଟୁଡେଣ୍ଟ ଥିଲାବେଳେ college drama, BMS school drama, Rabindra drama, ବହୁତ ଡ୍ରାମା ସହିତ ରୋଲ୍ କରିଛି। ପାଠ third division, drama third division, ଖେଳରେ ମୁଁ ହାଫ୍ ବ୍ୟାକ୍, ତାମାନେ ଥାର୍ଡ଼। ମୋ ଜୀବନଟା ଥାର୍ଡ଼। ତେଣୁ ହଉ ହଉ ଯାହା ହେଲା, ସେ କଳା ଭଗବାନ ଦେଇଛନ୍ତି।
ସେଇଥିରେ ତ ଆପଣ ମନ୍ତ୍ରୀ ବି ହେଇଛନ୍ତି। ଥାର୍ଡ ଡିଭିଜନରେ ତ ଆପଣ ମନ୍ତ୍ରୀ।
ଏଇନା ବି ଫୁଟବଲ ରେଡ଼ି, ଏଇନା ବି ଯେଉଁଠି ପେଣ୍ଡାଲରେ କହିବ ରେଡ଼ି, ଏଇନା ବି କହିବ ଦୌଡ଼ିବା ରେଡ଼ି, ଏଇନା କେଉଁଠି ଗୋଟେ ଅନ୍ୟାୟରେ ବଜିବା ବଜିବି ରେଡ଼ି। ମନାରେ ଏତେ ସୁନ୍ଦର ଗୀତ ବୋଲି କଣ୍ଠ ବୋଲି ମୁଁ ଜାଣିନଥିଲି।
ଭଲ ଥ୍ରୋ ଅଛି।
ବହୁତ ବଢ଼ିଆ ରାଇଜ୍ କରିବ ସେ। ଆଉ ଯେଉଁ ବିଭୂତି ଲେଖା ଲେଖିଛି, ଓ ଚମତ୍କାର। ସହରକୁ ପ୍ରାଇଭେଟ ସ୍କୁଲକୁ ସହରକୁ ତୁଳନା କରିଛି। ବାପା ଦାଦା ଭାଉଜଠୁ ଆରମ୍ଭ କରି ଭାଇଠୁ ତାଙ୍କ ମତ ନିଅ, ଏବଂ ଏମିତି ଏଣ୍ଡିଙ୍ଗ କରିଛି ନା ଗାଁ ଗହଳି ସ୍କୁଲ ପ୍ରାଇଭେଟ କି ଦୁର୍ବଳ କରିନି କି ସରକାରକୁ ସବଳ କରିନି, ସମାନ।
ଆପଣଙ୍କ ମତ କ'ଣ?
ପାଠ ପଢ଼।
ଆପଣଙ୍କ ମେସେଜଟା କ'ଣ ଏଥିରେ?
ସେ ମୋର ମେସେଜ ହେଉଛି, ସରକାରୀ ସ୍କୁଲ ହଉ କି ପ୍ରାଇଭେଟ ସ୍କୁଲ ହଉ, ମନ ଦେଇ ପାଠ ପଢ଼। ବାପା ମା ମାନେ ଯେଉଁ କଷ୍ଟ ଦେଇ ତୁମକୁ ପଢ଼ଉଛନ୍ତି, ଖର୍ଚ୍ଚ କରୁଛନ୍ତି, ସେ ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ ଯେଉଁଟା ହବ, ପାଠ ପଢ଼, ରେଜଲ୍ଟ ଦେଖାଅ, ପ୍ୟାରେଣ୍ଟସଙ୍କ ଇଜ୍ଜତକୁ ରଖ, ତାଙ୍କର ଯେଉଁ ପରିଶ୍ରମ ତାର ମର୍ଯ୍ୟାଦା ରଖ।
ଆଗକୁ ଯଦି ଏମିତି କିଛି ମେସେଜ ବାଲା ଗୀତ ଆସେ, ଆପଣ ଗାଇବେ?
ଏ ରେଡ଼ି।
ମୁଁ ମୋନାଲି।
କେମିତି ଥିଲା ଏକ୍ସପିରିଏନ୍ସ? କାହିଁକିନା ଆପଣ ଗାଇଛନ୍ତି ଆଗରୁ, ଗୀତ ଫିତ ଗାଇଛନ୍ତି, କିନ୍ତୁ ଜଣେ MLA, ଜଣେ ରାଜନୈତିକ ଲୋକ ଯିଏକି ପ୍ରଫେସନାଲ ନୁହନ୍ତି, ସିଙ୍ଗର ନୁହନ୍ତି, ତାଙ୍କ ସାଙ୍ଗରେ ଗୋଟେ ସେୟାର କରିବା କେମିତି ଆପଣ ଥିଲା ଆପଣଙ୍କ?
ଆଜ୍ଞା। ନାଇଁ, ପ୍ରଫେସନାଲ୍ ନୁହନ୍ତି ତ ମୁଁ କହିପାରିବିନି, କାରଣ ସେ ଏତେ ମାନେ ପ୍ରଫେସନାଲ୍ ସିଙ୍ଗର ଭଳିଆ ହିଁ ଗାଇଲେ, ଏତେ ଭଲ ଗାଇଲେ, ବହୁତ ମଜାମସ୍ତିରେ ଗାଉଥିଲୁ, ତ ଜଣା ହିଁ ପଡ଼ିଲାନି ଗୀତ ସରିଗଲା।
ଆଚ୍ଛା।
ଆଜ୍ଞା। ନାଇଁ, ଏଠି ମେସେଜ୍ ଅଛି ଆମକୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ କି ପ୍ରାଇଭେଟ୍ ହଉ, ସେଥିରେ କିଛି ମତଲବ ନାହିଁ, ଆମକୁ ମାନେ ଶିକ୍ଷାଟା ଗ୍ରହଣ କରିବା ଦରକାର ଠିକ୍ରେ, ସେତିକି।
ଓଭରଅଲ୍ ଯଦି ଟ୍ୟୁନ୍ଟାକୁ ଦେଖିବା, ଗୋଟେ ରିଦିମ୍ ଭଲ ଅଛି।
ଆଜ୍ଞା, ହଁ,
ଆପଣ କେତେ ଆଶାବାଦୀ ଅଛନ୍ତି ଯେ ଗୋଟେ ମାର୍କେଟରେ ଏଇଟା ହଇଚଇ କରିବ? କେତେ ଆଶାବାଦୀ ଅଛନ୍ତି?
ନିହାତି କରେଇବା। ୟଙ୍ଗ ଜେନେରେସନଙ୍କ ପାଇଁ ଏଇଟା ଗୋଟେ ବହୁତ ମାନେ ଡ୍ୟାନ୍ସ ନମ୍ବର ଗୀତଟା ହେଇଛି। I Hope.